ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ବଣୁଆ ହାତୀ ଆତଙ୍କ। ଗାଁ ମୁହାଁ ହାତୀ, ଭୟଭୀତ ଅବସ୍ଥାରେ ଲୋକେ। ହାତୀକୁ ଜଙ୍ଗଲକୁ ଘେରିବା ପାଇଁ ବନ ବିଭାଗ ତରଫରୁ ଅପରେସନକୁ ଜୋରଦାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବନଖଣ୍ଡ ଅଧୀନସ୍ଥ ଝରଖଣ୍ଡି ଗ୍ରାମ ପଞ୍ଚାୟତର ଷୋଳମାଳିଆ ଗ୍ରାମକୁ ଗତକାଲିଠାରୁ ଏକ ବଣୁଆ ହାତୀ ପଶି ଆସିଥିବାରୁ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ହାତୀକୁ ଘୋଡ଼ିବା ପାଇଁ ସୁକିନ୍ଦା ରେଞ୍ଜର ବିପିନ ବିହାରୀ ରାଉତରାୟଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରସ୍ତୁତ କରାଯାଇ ଅପରେସନ କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ବଜ୍ରସକର।